ବଡ଼ ଦୁର୍ଭାଗ୍ୟ, ଗତକାଲି ଯେଉଁ TSC meeting ବହୁତ ଦିନ ପରେ, ଯେଉଁଟାକି ଜୁନ୍ 28 2018 ମସିହାରେ TSC ବୈଠକ ବସିଥିଲା, ତାପରେ ଗତକାଲି TSCର ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କାଲି ଥାର୍ଡ଼ ଫ୍ଲୋରରେ ଏ ବୈଠକଟି ବସିଛି। TSC ବୈଠକ ଆଦିବାସୀମାନଙ୍କର ଯେଉଁ ଐତିହ୍ୟ ପରମ୍ପରା, ତାର ସୁରକ୍ଷା କେମିତି, ଆଦିବାସୀମାନଙ୍କର ବିକାଶ କେମିତି ହେବ, ଏ ସବୁ ବିଷୟ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ାକ TSC ବୈଠକରେ ଆଲୋଚନା ହେବ ଏବଂ ସେଗୁଡ଼ିକ ଅନୁମୋଦନ ବି ହେବ। କିନ୍ତୁ ଇଏ ଦୀର୍ଘ ବର୍ଷର ଯେଉଁ ବ୍ୟବଧାନରେ, ଏ 5 ବର୍ଷ ବ୍ୟବଧାନରେ ଯେଉଁ ବୈଠକ ହେଇଛି, ମୋତେ ତ ଲାଗୁଛି ଆଗାମୀ 2024କୁ ଲକ୍ଷ୍ୟ ରଖି ଏ ବୈଠକଟା କେବଳ ମାତ୍ର ବାଧ୍ୟ ବାଧକତାରେ ଏ ବୈଠକ ମୁଖ୍ୟମନ୍ତ୍ରୀ ଡାକିଥିଲେ। ନଚେତ୍ ଏତେ ଦିନ ପର୍ଯ୍ୟନ୍ତ ଯେତେବେଳେ ଆଦିବାସୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ଆଲୋଚନା ହେଇଥାନ୍ତା, କିନ୍ତୁ ଏତେ ବର୍ଷ ପର୍ଯ୍ୟନ୍ତ ନ ହେବା ଏ ବଡ଼ ଦୁର୍ଭାଗ୍ୟ। ଏଥିରୁ ଜଣାପଡ଼ୁଛି, ପ୍ରମାଣିତ ହେଉଛି ଯେ ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କ ପ୍ରତି ତାଙ୍କର ବିକାଶ ପାଇଁ କେତେ ତତ୍ପର ଅଛନ୍ତି, ଏଥିରୁ ପ୍ରମାଣିତ ହେଉଛି। ତାପରେ 2018-19 ଠାରୁ ଇଏ 22-23 ପର୍ଯ୍ୟନ୍ତ ଆଜି ବି ଆନୁଆଲ ରିପୋର୍ଟ ଯେଉଁ ହେବା କଥା, ଆନୁଆଲ ରିପୋର୍ଟ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ ଏବଂ ବିନା ଆନୁଆଲ ରିପୋର୍ଟ ଆଜି ରାଷ୍ଟ୍ରପତିଙ୍କୁ ଯେଉଁ ପଠାଇବା କଥା, ରାଷ୍ଟ୍ରପତିଙ୍କୁ ଗଭର୍ଣ୍ଣରଙ୍କୁ ଆଜି ବି ପଠାଇ ପାରିନାହାନ୍ତି। ଇଏ ବି ବଡ଼ ଦୁର୍ଭାଗ୍ୟ। ଏ ସରକାରରେ କିଭଳି ଭାବରେ ଆଦିବାସୀମାନଙ୍କ ପ୍ରତି ଅନ୍ୟାୟ ହେଉଛି ଇଏ ଜଣାପଡ଼ୁଛି। ତାପରେ ଯେଉଁ SDC ଗଠନ ହେଇଛି, SDC ଗଠନ ଯଦି ହେଇଛି, TSCର ଆପ୍ରୁଭାଲ ଥିଲା କି, TSCର କନସେଣ୍ଟ ଥିଲା କି, କି ଗଭର୍ଣ୍ଣରଙ୍କର କନସେଣ୍ଟ ଥିଲା କି? କିନ୍ତୁ ଇଏ ଯେଉଁ SDC ବି ଗଠନ ହେଇଛି କେବଳ ନିର୍ବାଚନକୁ ଧରି। ଆପଣମାନେ ଜାଣିଥିବେ 2017ରେ SDC ଗଠନ ହେଇଥିଲା, କିନ୍ତୁ 2017ରେ SDC ଗଠନ ହେଲା ପରେ 2019 ନିର୍ବାଚନ ସରିଲା ପରେ SDC ଅକାମୀ ହେଇଥିଲା। ପୁନର୍ବାର ଆଗାମୀ 2024କୁ ଲକ୍ଷ୍ୟ ରଖି କେବଳ SDC ଗଠନ ହେଇଛି। ଆଉ ଇଏ SDCରେ କେବଳ ମାତ୍ର ବିଜେଡ଼ି ଦଳର ନେତାମାନଙ୍କୁ, ବିଜେଡ଼ି ଦଳର କର୍ମୀମାନଙ୍କୁ ଥଇଥାନ କରିବା ପାଇଁ SDC ଗଠନ ହେଇଛି। କିନ୍ତୁ ପ୍ରକୃତରେ ଆଦିବାସୀମାନଙ୍କର ବିକାଶ ଏଥିରେ ସମ୍ଭବ ନାହିଁ। SDC ଯେଉଁ ଗଠନ କରିଛନ୍ତି ତାହିଁରେ କୌଣସି ପ୍ରକାର ଆଦିବାସୀମାନଙ୍କର ବିକାଶକୁ ଲକ୍ଷ୍ୟ ରଖି ନାହିଁ। କେବଳ ମାତ୍ର ବିଜେଡ଼ି ଦଳର ନେତାମାନଙ୍କର କେମିତି ବିକାଶ ହେବ, ତାଙ୍କୁ କେମିତି ଥଇଥାନ କରାହେବ, ଏଇଥିପାଇଁ କେବଳ SDC ଗଠନ ହେଇପାରିଛି। ଆଉ ବି ବଡ଼ ଦୁର୍ଭାଗ୍ୟର କଥା ଯେ ଥାର୍ଡ଼ ଫ୍ଲୋରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦପ୍ତର, କିନ୍ତୁ ଆଜି ଆଦିବାସୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହେବ TSC ବୈଠକରେ, କିନ୍ତୁ ସେଠି ମୁଖ୍ୟମନ୍ତ୍ରୀ ଫିଜିକାଲି ପ୍ରେଜେଣ୍ଟ ରହିବେ ନାହିଁ, ଭର୍ଚୁଆଲରେ କିଛି ସମୟ ପାଇଁ ଆସିବେ ଏବଂ ସେଥିରୁ ବି ସେ ଉଭୟ ହେବେ। ଇଏ ବଡ଼ ଦୁର୍ଭାଗ୍ୟ। ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କ ପାଇଁ କିଛି ସମୟ ଦେବା ପାଇଁ ବି ତାଙ୍କ ପାଖରେ ସମୟ ନାହିଁ। ଆମେ ବହୁତ ଦୂରରୁ, ମୁଁ ପ୍ରାୟ 600 କିଲୋମିଟରରୁ ଆସିଛି, ତ କମ୍ ସେ କମ୍ ମୁଖ୍ୟମନ୍ତ୍ରୀଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍ ହେବ, କିଛି ଆଲୋଚନା ହେବ, ଆଦିବାସୀ ଯେଉଁ ସମସ୍ୟା ଗୁଡ଼ାକ ଅଛି ଆମେ ସେ ସମସ୍ୟା ଗୁଡ଼ାକ ଉପସ୍ଥାପନ କରିବୁ ଏବଂ ମୁଖ୍ୟମନ୍ତ୍ରୀ ନିଜେ ବୁଝିବେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କର କଥା ଶୁଣିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ଇଏ ଆଦିବାସୀମାନଙ୍କ ପାଇଁ ବଡ଼ ଅପମାନ। ଆମେ କାଲି ଅପମାନ ଫିଲ୍ କରିଛୁ ମୁଖ୍ୟମନ୍ତ୍ରୀଙ୍କ ଏପରି ବ୍ୟବହାର, ସମୟ ନ ଦେବା ଏବଂ କମ୍ ସମୟ ଭିତରେ ଅନେକ ବିଷୟ ଥିଲା, କିନ୍ତୁ ଅଳ୍ପ ସମୟ, ଅଧଘଣ୍ଟା ବି ହେବ ନାହିଁ, କମ୍ ସମୟ ଭିତରେ କିଛି ଏଜେଣ୍ଡା ବିଷୟରେ ଆଲୋଚନା ହେଇଛି। ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା, ସେ ବିଷୟରେ ଆଲୋଚନା ବି ହେଇପାରିଲା ନାହିଁ। ତ ଏଥିରୁ କେମିତି ଆଦିବାସୀଙ୍କର ବିକାଶ ହେବ? ତେଣୁ ଏଠି ଆଦିବାସୀଙ୍କର ବିକାଶ ଇଏ ସମ୍ଭବ ନାହିଁ। ଆପଣମାନେ ଜାଣନ୍ତି, MMDR Act 1957 ଯେଉଁ ପ୍ରଣୋଦିତ ଆକ୍ଟକୁ ମୋଦିଜୀ 2015ରେ ତାକୁ ପୁନର୍ବାର ମୋଦିଜୀ ତାକୁ ପ୍ରଧାନମନ୍ତ୍ରୀ ଖଣିଜ କଲ୍ୟାଣ ଯୋଜନା ମାଧ୍ୟମରେ ତାକୁ ଆଣିଲେ ଏବଂ ସେଠି ଯେଉଁ ପାଣ୍ଠି ଗଠନ ହେଲା, ସେ ପାଣ୍ଠି ସେଇ ଅଞ୍ଚଳରେ ଆଦିବାସୀମାନଙ୍କର ବିକାଶ ପାଇଁ ଖର୍ଚ୍ଚ ହେବ। କିନ୍ତୁ ଆଜି ସେୟା ବି ହେଇପାରୁନାହିଁ। ସେଠି ଆଦିବାସୀମାନଙ୍କୁ ଇନଭଲଭମେଣ୍ଟ କରାହେଉନାହିଁ। ସେଟା ଗ୍ରାମ ସଭା, ପଲ୍ଲୀ ସଭା ମାଧ୍ୟମରେ ସେ କାମ କ'ଣ ହେବ, ଆଦିବାସୀମାନଙ୍କର ବିକାଶ କେମିତି ହେଇପାରିବ, ଏ ଆଲୋଚନା ହେବା କଥା। କିନ୍ତୁ ଗ୍ରାମ ସଭା, ପଲ୍ଲୀ ସଭା ହେଇପାରୁ ନାହିଁ। ବିନା ଗ୍ରାମ ସଭା, ପଲ୍ଲୀ ସଭାରେ ଏ ସରକାରର ଅଧିକାରୀମାନଙ୍କର ମନମୁଖୀ କାର୍ଯ୍ୟ, ଟ୍ରାଇବାଲଙ୍କୁ କୌଣସି ପ୍ରକାର ସେଠି ଇନଭଲଭମେଣ୍ଟ ନ କରି ଏ କାମ କରିବା ଆଦିବାସୀ ବିକାଶ ପ୍ରତି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।